ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସସ୍ମିତା ପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲର ଏକ ନିଆରା କାର୍ଯ୍ୟକ୍ରମ ସାହିତ୍ୟ ଜ୍ଞାନ ସଞ୍ଚୟନକୁ। ଏହାରି ମାଧ୍ୟମରେ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁ ଓଡ଼ିଆ ସାହିତ୍ୟ ଇତିହାସ ବିଷୟକ କେତୋଟି ଉପାଦେୟ ପ୍ରଶ୍ନ। ଆଜି ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରିବୁ ପଞ୍ଚସଖା ସାହିତ୍ୟ ସମ୍ପର୍କିତ କେତୋଟି ପ୍ରଶ୍ନ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଜିକାର ଆମ ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ୟାପ୍ତ? ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ୟାପ୍ତ? 1500 ଖ୍ରୀଷ୍ଟାବ୍ଦରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପଞ୍ଚସଖାଙ୍କ ମଧ୍ୟରେ କିଏ ବୟୋଜ୍ୟେଷ୍ଠ ଥିଲେ? ପଞ୍ଚସଖାଙ୍କ ମଧ୍ୟରେ କିଏ ବୟୋଜ୍ୟେଷ୍ଠ ଥିଲେ? ବଳରାମ ଦାସ। ପଞ୍ଚସଖା ସାଧକମାନେ ଓଡ଼ିଶାର କେଉଁ ରାଜାଙ୍କ ସମସାମୟିକ ଥିଲେ? ପଞ୍ଚସଖା ସାଧକମାନେ ଓଡ଼ିଶାର କେଉଁ ରାଜାଙ୍କ ସମସାମୟିକ ଥିଲେ? ଗଜପତି ପ୍ରତାପରୁଦ୍ର ଦେବ। ଶ୍ରୀ ଚୈତନ୍ୟ ପ୍ରଥମେ କେବେ ଓଡ଼ିଶା ଆସିଥିଲେ? ଶ୍ରୀ ଚୈତନ୍ୟ ପ୍ରଥମେ କେବେ ଓଡ଼ିଶା ଆସିଥିଲେ? 1510 ଖ୍ରୀଷ୍ଟାବ୍ଦ। ଶ୍ରୀ ଚୈତନ୍ୟ କେବେ ଇହଲୀଳା ସମ୍ବରଣ କରିଥିଲେ? ଶ୍ରୀ ଚୈତନ୍ୟ କେବେ ଇହଲୀଳା ସମ୍ବରଣ କରିଥିଲେ? 1533 ଖ୍ରୀଷ୍ଟାବ୍ଦ। ପଞ୍ଚସଖାଙ୍କ ମଧ୍ୟରେ କିଏ ଚୈତନ୍ୟଙ୍କ ସମବୟସ୍କ ଥିଲେ? ପଞ୍ଚସଖାଙ୍କ ମଧ୍ୟରେ କିଏ ଚୈତନ୍ୟଙ୍କ ସମବୟସ୍କ ଥିଲେ? ବଳରାମ ଦାସ। ପଞ୍ଚସଖାମାନଙ୍କର ତ୍ରିବେଣୀ ତତ୍ତ୍ୱ କ'ଣ ଥିଲା? ପଞ୍ଚସଖାମାନଙ୍କର ତ୍ରିବେଣୀ ତତ୍ତ୍ୱ କ'ଣ ଥିଲା? ଜଗନ୍ନାଥ, ଯୋଗ ଓ ଜ୍ଞାନମିଶ୍ରା। କିଏ ପଞ୍ଚସଖା ବୋଲି ନାମିତ କରିଥିଲେ? କିଏ ପଞ୍ଚସଖା ବୋଲି ନାମିତ କରିଥିଲେ? ଶ୍ରୀ ଚୈତନ୍ୟ। ଜ୍ଞାନମିଶ୍ରା ଭକ୍ତିର ପ୍ରଚାରକ କିଏ ଥିଲେ? ଜ୍ଞାନମିଶ୍ରା ଭକ୍ତିର ପ୍ରଚାରକ କିଏ ଥିଲେ? ପଞ୍ଚସଖା। ପଞ୍ଚସଖା କେଉଁ ଧର୍ମରେ ଦୀକ୍ଷିତ ଥିଲେ? ପଞ୍ଚସଖା କେଉଁ ଧର୍ମରେ ଦୀକ୍ଷିତ ଥିଲେ? କଳୀୟ ବୈଷ୍ଣବ। ପଞ୍ଚସଖାଙ୍କ ଜାତିସ୍ମରତ୍ୱ କେଉଁ ଗ୍ରନ୍ଥରେ ରଚିତ? ପଞ୍ଚସଖାଙ୍କ ଜାତିସ୍ମରତ୍ୱ କେଉଁ ଗ୍ରନ୍ଥରେ ରଚିତ? ଅଚ୍ୟୁତାନନ୍ଦ ଦାସଙ୍କ ଗୋପାଳ ଓଗାଳ ଗ୍ରନ୍ଥରେ। ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗକୁ ଆଉ କେଉଁ ଯୁଗ ନାମରେ ନାମିତ କରାଯାଇଛି? ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗକୁ ଆଉ କେଉଁ ଯୁଗ ନାମରେ ନାମିତ କରାଯାଇଛି? ପୁରାଣ ଯୁଗ। ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମଗ୍ରନ୍ଥର ରଚୟିତା କିଏ? ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ ଗ୍ରନ୍ଥର ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ସଖାହୀନ ପଞ୍ଚସଖା ଆଲୋଚନା ଗ୍ରନ୍ଥର ରଚୟିତା କିଏ? ସଖାହୀନ ପଞ୍ଚସଖା ଆଲୋଚନା ଗ୍ରନ୍ଥର ରଚୟିତା କିଏ? ନଟବର ସାମନ୍ତରାୟ। ପଞ୍ଚସଖା ଧର୍ମ ଓ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ପଞ୍ଚସଖା ଧର୍ମ ଓ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ?
ସୁରେନ୍ଦ୍ର କୁମାର ମହାରଣା। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।